ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଯାଜପୁର ବ୍ଲକ ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଯେ ନୂଆ ଓ ପ୍ରୋଗ୍ରାମ ସବୁ ଜାଗାରେ ହେଉଛି, କିନ୍ତୁ ଦେଖନ୍ତୁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଯେଉଁଭଳି ଭାବରେ ଖେଳ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କ୍ରୀଡ଼ାକୁ କେମିତି ଆଗକୁ ନେଇପାରିବେ। ସେଥିପାଇଁ ତ ସେ ଓଡ଼ିଶା ଭଳି ଗୋଟେ ରାଜ୍ୟ ହକିକି ଆଜି ନ୍ୟାସନାଲ ହକିକି ସ୍ପନ୍ସର୍ସ କରୁଛି। ଆଜି ଯଦି ଦେଖିବେ, ପିଲାଟେ ବଣ ମଲ୍ଲିଟେ କେବଳ ବଣରେ ନ ଝଡ଼ି ଯାଉ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ ବାହାରକୁ ଆସୁ, ସେ ଭଲ ଖେଳୁ, ଭଲ ପଢୁ, ଭଲ ସାମାଜିକ କାମ କରୁ, ସଂସ୍କୃତି ସମ୍ପନ୍ନ ହଉ, ସେଇଥିପାଇଁ ଏ ନୂଆ ଓର କାର୍ଯ୍ୟକ୍ରମ।
ଖେଳରେ ଯୋଉ ନୂଆ କାର୍ଯ୍ୟକ୍ରମରେ ସମସ୍ତ କଲେଜର ବା ସ୍କୁଲର ପିଲାମାନେ ଯୋଉ ପାର୍ଟିସିପେଟ୍ କରିଥିଲେ, ଆଜି ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କର ମାନେ ଯୋଉମାନେ ଆଉ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କର ଆଜି ପ୍ରାଇଜ୍ ସେମାନଙ୍କୁ ଦିଆଯିବ। ବଣରେ ଯୋଉ ମାନେ ମଲ୍ଲି ଯୋଉ ସେମାନେ ସେଭଳି ନ ରୁହନ୍ତୁ, ମାନେ ଗାଁରୁ ଆସି ଯୋଉମାନେ ସେମାନେ ଆଜି ଆସିକି ଆମ ଜିଲ୍ଲାରେ ହଉ, ରାଜ୍ୟରେ ହଉ, ସବୁଥିରେ ନାଁ ରଖନ୍ତୁ, ଖେଳନ୍ତୁ, ଆଗକୁ ଆସନ୍ତୁ। ସେମାନେ ଲୁଚିକି ତାଙ୍କ ପ୍ରତିଭା ଯେମିତି ଲୁଚି ନ ରହୁ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ବର୍ଣ୍ଣଲତା ପରିଡା, ଯାଜପୁର ବିଡ଼ିଓ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ କ୍ରୀଡ଼ାବିତମାନଙ୍କ ପରିଶ୍ରମକୁ ବେଶ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କ୍ରୀଡ଼ାବିତମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।